ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଝାରପଡ଼ାରେ ହେବ ଦୁର୍ଗାପୂଜା। ସେଇ ଆଡ଼ମ୍ବର, ସେଇ ଜାକଜମକରେ ହେବ ପୂଜା। କିନ୍ତୁ ଏଥର ଜେଲ ରୋଡ଼ ଛକ ପରିବର୍ତ୍ତେ ମେଳଣ ପଡ଼ିଆରେ ହେବ ଦୁର୍ଗାପୂଜା। ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ଆଜି କୁଆଖାଇ ପୀଠରେ ହେବ ମାଟି ଅନୁକୂଳ।
ବଦଳିଲା ଝାରପଡା ଦୁର୍ଗାପୂଜା ମଣ୍ଡପର ଠିକଣା। ଜେଲ ରୋଡ ଛକ ପରିବର୍ତ୍ତେ ଏଥର ମେଳଣ ପଡିଆରେ ହେବ ଦୁର୍ଗାପୂଜା। ପ୍ରତିବର୍ଷ ଭଳି ଏଥର ବି ମହା ଆଡମ୍ବରରେ ହେବ ପୂଜା। ଏନେଇ ଝାରପଡା ଦୁର୍ଗାପୂଜା ସମିତି ପକ୍ଷରୁ ସୂଚନା ଦିଆଯାଇଛି। 2011 ମସିହାରେ ପ୍ରଥମ କରି ଝାରପଡା ଗାଁ ଲୋକଙ୍କ ଦ୍ୱାରା ଦୁର୍ଗାପୂଜା ଆରମ୍ଭ ହୋଇଥିଲା। 14 ବର୍ଷ ଧରି ସୁରୁଖୁରୁରେ ପୂଜା ହେଉଥିଲା। କିନ୍ତୁ ଗତବର୍ଷ ଝାରପଡା ଦୁର୍ଗାପୂଜା କମିଟିରେ ଫାଟ ସୃଷ୍ଟି ହୋଇଥିଲା। ଝାରପଡା ଗାଁର କିଛି ଲୋକ ଝାରପଡା ଦୁର୍ଗାପୂଜା କମିଟି ଉପରେ ଅର୍ଥ ଅନିୟମିତତା ଅଭିଯୋଗ ଆଣି ହୋହଲ୍ଲା କରିଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ ନଭେମ୍ବର ମାସରେ କମିଟିର କଲ୍ୟାଣ ମଣ୍ଡପରେ ଏକ ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଗାଁର କିଛି ଯୁବକ ସେଠାକୁ ଯାଇ ଗଣ୍ଡଗୋଳ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପାଇଁ ସେହି ସ୍ଥାନରେ ପୋଲିସ ବିଏନ୍ଏସ୍ ଧାରା 163 ଲଗାଇଥିଲା। 163 ବଳବତ୍ତର ଥିବାରୁ ସେଠାରେ ପୂଜା ସମ୍ଭବ ନୁହେଁ। ତେଣୁ ଏଥର ମେଲଣ ପଡ଼ିଆରେ ପୂଜା କରିବାକୁ ନିଷ୍ପତ୍ତି ହୋଇଛି।
ଖୁସିର ଦିନ ଆଜି। ଆମେ ସମସ୍ତେ ଜାଣିଛେ, ଝାରପଡା ଦୁର୍ଗାପୂଜା ସମିତିର 15 ବର୍ଷ ଏ ପୂଜା ହେବ ଏବଂ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର ହେଇଛି। କୋର୍ଟ ପ୍ରକ୍ରିୟାରେ ଯେଉଁ କଥା ଆମର ଥିଲା ଏବଂ ପର ମୁହୂର୍ତ୍ତରେ ପୋଲିସ ପ୍ରଶାସନ ହାତରେ ଯେଉଁ କଥା ଥିଲା, ସମସ୍ତଙ୍କ ମିଳିତ ପ୍ରୟାସରେ ଆଜି ଝାରପଡା ଦୁର୍ଗାପୂଜା ସମିତିର ଏଇ ଝାରପଡାର ଯେଉଁ ମେଳନ ପଡ଼ିଆ ଠାରେ ଏ ବର୍ଷର ପୂଜା, 15ତମ ଦୁର୍ଗାପୂଜା ମହୋତ୍ସବ ଏଠି ଅନୁଷ୍ଠିତ ହେବ।
ସ୍ଥାନ ପାଇଁ ଏଇ ଟିକେ ନିଜ ଗାଁ ଭିତରେ ପାର୍ଟି ଫିଲିଂ ଟିକେ ହେଇକି ଏମିତି ହେଲା। କୋର୍ଟ କଚେରୀ ହେଇଛି, 144 ଜାରି ରହିଛି। କୋର୍ଟ ନିର୍ଦ୍ଦେଶ ଅନୁସାରେ ସେଠି କେହି ପୂଜା କରିବେନି, ଯିଏ ଯୋଉଠି ଅଲଗା ସ୍ଥାନରେ କରିବେ ବୋଲି କୋର୍ଟ କହିଲେ। ଆମେ ସେଥିପାଇଁ ଅଲଗା ସ୍ଥାନକୁ ପଳେଇ ଆସିଲୁ। ଆମର ଏଠି ହନୁମାନ ମନ୍ଦିରରୁ ଆମେ ବାହାରିବୁ, ମାଟି ଅନୁକୂଳ, ଆମର ମାଟି ଅନୁକୂଳ ଯାଇକି କୁଆଖାଇ ନଦୀକି ଯିବୁ। ନଦୀକୁ ଯାଇକି ମାଟି ଅନୁକୂଳ କରି ଆସିଲେ ଏଠି ବିଧି ସହ ଯେମିତି ପୂଜା ଅର୍ଚ୍ଚନା ଆମର ହେବା କଥା ହେବ।
ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଝାରପଡା ଦୁର୍ଗାପୂଜା ସମିତି ପକ୍ଷରୁ ପୂଜା ହେବ କି ନାହିଁ ପ୍ରଶ୍ନ ଆସୁଥିବା ବେଳେ ସବୁ ଦ୍ୱନ୍ଦ୍ୱକୁ ଦୂର କରି ଆଜି କମିଟି ପକ୍ଷରୁ ମାଟି ଅନୁକୂଳ ହୋଇଛି। କୁଆଖାଇ ନଦୀ ପଠାରୁ ମାଟି ଆସିଛି। ଆଜିଠୁ ଆରମ୍ଭ ହେବ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ।
ମାଙ୍କର ମାଟି ଅନୁକୂଳ ହେବ। ମାଟି ଅନୁକୂଳ ହେଇ ଆସିଲା ପରେ ଆମ ଷ୍ଟେଜରେ ହୋମ କାର୍ଯ୍ୟ ଅଛି। ସେଇଟା ହୋମ ସରିଲା ପରେ ତାପରେ ମାଟି ଆମର ଆଜିଠାରୁ ପୂଜା ଚାଲିବ। ମୂର୍ତ୍ତି ଯେଉଁ ପର୍ଯ୍ୟନ୍ତ ନିର୍ମାଣ ପର୍ଯ୍ୟନ୍ତ ମାଟି ପୂଜା ଚାଲିବ ମନ୍ଦିରରେ ରହି।
ଗ୍ରାମବାସୀ ଏକ ହେଇକି ପୂଜାଟା ଆମେ କରୁଛୁ। ଭାଇଚାରା ସବୁ ପ୍ରକାର ଧର୍ମ ଜାତିର ସବୁ ଭାଇଚାରା ନେଇକି ଆମେ ସବୁ କରୁଛୁ। ଆଉ ଆମେ ଏକ ହେଇକି ଆମେ ପୂଜାଟା କରି ଯାଉଛୁ।
ଚଳିତ ବର୍ଷ ଝାରପଡାରେ କେଉଁ ଥିମ୍ ଆଉ କେଉଁଭଳି ପୂଜା ହେବ ତା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।